ରାଇରଙ୍ଗପୁରରେ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରଘୁନାଥ ମହାତୋଙ୍କ 285ତମ ଜୟନ୍ତୀ ପାଳିତ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡ ରାଉତ ଖମାର ପାର୍କ ନିକଟରେ ଦେଶର ତଥା କୁର୍ମୀ ସମ୍ପ୍ରଦାୟର ପ୍ରାତଃ ସ୍ମରଣୀୟ ନେତା ଶହୀଦ ରଘୁନାଥ ମହାତୋଙ୍କ 285ତମ ଜୟନ୍ତୀ ଆଦିବାସୀ କୁର୍ମୀ ସମାଜ ଆନୁକୂଲ୍ୟରେ ମହାସମାରୋହରେ ଆଜି ପାଳିତ ହୋଇଯାଇଛି। 1738 ମସିହାରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ନିମଡିହିରେ କୁର୍ମୀ ସମ୍ପ୍ରଦାୟର ଯୋଗଜନ୍ମା ସନ୍ତାନ ରଘୁନାଥ ମହାତ ଜନ୍ମ ହୋଇଥିଲେ। ଇଂରେଜ ସରକାରଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇଥିଲେ ଅଞ୍ଚଳବାସୀ। ହଜଣା ଅନ୍ୟାୟ ଅତ୍ୟାଚାର ବିରୋଧରେ ତୁଙ୍ଗ ବୀର ଯୁବକ ରଘୁନାଥ ବିଦ୍ରୋହ କରିଥିଲେ। ପରେ ରାମଗଡ଼ରେ ଇଂରେଜ ସରକାରଙ୍କ ଅସ୍ତ୍ରଶସ୍ତ୍ର ରଖିଥିବା ଘର ଉପରେ ଆକ୍ରମଣ କରିଥିବା ସୂଚନା ପାଇ ବ୍ରିଟିଶ ପୋଲିସ 1878 ମସିହାରେ ଗିରଫ କରି ମୃତ୍ୟୁଦଣ୍ଡ ଦେଇଥିଲେ। ମାତ୍ର 40 ବର୍ଷରେ ଶହୀଦ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ଇତିହାସରେ ତାଙ୍କ ନାମ ଲିପିବଦ୍ଧ ନାହିଁ। ଦେଶ ଭୁଲିଯାଇଛି ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ, ତାଙ୍କର ବଳିଦାନ, ତ୍ୟାଗ, ବୀରତାକୁ ଏ କୁର୍ମୀ ଜାତି ଭୁଲିପାରିବ ନାହିଁ। ସେହି ମହାନ ଦିବଙ୍ଗତ ଦେଶଭକ୍ତ ସ୍ୱାଧୀନତା ସଂଗ୍ରାମକୁ ଆଜି ଆଦିବାସୀ କୁର୍ମୀ ସମାଜ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଆସାମ, ନେପାଳରେ ରହୁଥିବା ଲୋକେ ତାଙ୍କୁ ମନେ ପକାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଜି ଏହି ଜୟନ୍ତୀକୁ ବିଶିଷ୍ଟ କୁର୍ମୀ ଯୁବ ସମାଜସେବୀ ମୁକେଶ ମହାନ୍ତ ଏବଂ ତାଙ୍କର ପତ୍ନୀ ଜୟନ୍ତୀ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁର୍ମୀ ସମାଜର ବିଶିଷ୍ଟ ଯୁବ ସମାଜସେବୀ ମନୋଜ ମହାନ୍ତ ଯୋଗଦେଇ ଶହୀଦ ରଘୁନାଥ ମହାତୋଙ୍କୁ ବୀରଗାଥାକୁ ବଖାଣିଥିଲେ। ବହୁ ପୁରୁଷ, ମହିଳା, ସଂସ୍କୃତି ପ୍ରେମୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ ଯୋଗଦେଇ ଶହୀଦ ରଘୁନାଥ ମହାତୋଙ୍କ ଫଟୋ ପୂଜାର୍ଚ୍ଚନା ସହ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ କୁର୍ମୀ ନେତା ଶରତଚନ୍ଦ୍ର ମହାନ୍ତ, ରାକେଶ, ଶରତ, ରାଇବୁ, ସହଦେବ, ଗୋବିନ୍ଦ, ଶଙ୍କର, ସୌରଭ, ସୁଭାଷ, ଆଦିତ୍ୟ, ବରୁଣ, ତୁଷାରକାନ୍ତ, ଜୟନ୍ତୀ, ସୁଜାତା, ସୌଭାଗ୍ୟା, ସୋମନା, ଗୋସାଇଣୀମଣି ମହାନ୍ତଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ସମସ୍ତେ କୁର୍ମୀ ଏକତା ଉପରେ ଗୁରୁତ୍ୱ ଦେବା ସହ ସେମାନଙ୍କ ଅଧିକାର ହାସଲ ପାଇଁ ଜୋରଦାର ଲଢ଼େଇ କରିବା ପାଇଁ ଶପଥ ନେଇଥିଲେ।
ଉପଲକ୍ଷରେ ଆଜି ଯେଉଁ ରାଉତ ଖମାର ନିକଟରେ ଉପସ୍ଥିତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଯେଉଁ ନୂତନ ନୂତନ ଜାଗରଣ ଆଣିଛନ୍ତି, ଏଣୁ ଏମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ। ଯେଉଁ ଯେଉଁ ଆଜି ମହାପୁରୁଷ ଶହୀଦ ହେଇଯାଇଛନ୍ତି ଏବଂ ଚୁହାଡ଼ ବିଦ୍ରୋହ କରିଥିଲେ, ଆମେ ଗୁଲାମୀର ଇଏର ସରକାରର ଇଂରେଜ ଗୁଲାମୀ ଆମେ ଖଟିବୁ ନାହିଁ। ଏଣୁ ଆମେ ଆମର ଯେତେ ପର୍ଯ୍ୟନ୍ତ ବଳ ଅଛି ଆମେ ଲଗେଇଦେବା ଏବଂ ପରାଧୀନତା ସ୍ୱୀକାର କରିବା ନାହିଁ। ଯେଉଁ ପଣ୍ଡିତ ମହାନ୍ତ ଆଜି ଆମକୁ ଏଇ ଯେଉଁ ଦେଇଛନ୍ତି, আমরা ମାହାତ ଚାବଟି ବଦନେ খুন আচার আমরা খটি করে খাবো, বাকি ভিক মাগবো নাই, কারো পাতে হাত ফেলবো নাই। আমাদের এই খুনের আজ প্রতিবাদ ওয়ার জন্যে আজ আমাদের এই লড়াই, যোনটাকে ব্রিটিশ শাসনের সময় হয়েছিল যে এসটি এসসির জাতিসূচি অঞ্চল, ওইখানে তো আমাদের মাহাতোরা ছিল। যতক্ষণ মাহাতোরা রয়েছিল তো ওরাকে কেমন বাদ দিয়েছে। আজ তো কি ভারতে যতক্ষণ সংবিধান বনিয়েছে এখন তো আমাদের কোনো জাতিভিত্তিক জনগণনা হয় নাই কি কোনো জাতির এখানে হয় নাই। তো আমরা
ମୁଁ ଶ୍ରୀ ମନୋଜ କୁମାର ମହାନ୍ତ, କୁର୍ମୀ ସମାଜର ଜଣେ ଅଗ୍ରଣୀ କାର୍ଯ୍ୟକର୍ତ୍ତା ତଥା ଆଜି ଯେଉଁ ଏଠି ଶହୀଦ ରଘୁନାଥ ମହାନ୍ତଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି, ତାର ମଧ୍ୟ ଜଣେ ବରିଷ୍ଠ କର୍ମକର୍ତ୍ତା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆଜି 21 ତାରିଖ ଦିନ ପାଳନ ହେଉଛି ଶହୀଦ ରଘୁନାଥ ମହାନ୍ତଙ୍କର ଜନ୍ମ ଜୟନ୍ତୀ। ଏହାର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଆମର ଏଇ ମୋ ପାଖରେ ଅଛନ୍ତି ଉମେଶ ମହାନ୍ତ, ମୁକେଶ ମହାନ୍ତ ଏବଂ ତାଙ୍କର ସହଧର୍ମିଣୀ ଜୟନ୍ତୀ ମହାନ୍ତ। ତ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଇତିହାସ ଯେଉଁ ମହାପୁରୁଷମାନଙ୍କୁ ଭୁଲି ଯାଉଛି, ସେଇ ମହାପୁରୁଷମାନଙ୍କୁ ମନେ ରଖିବାର ଏଇଟା ଗୋଟେ ଛୋଟ ପ୍ରୟାସ। ସେ ମହାପୁରୁଷ ପୁଣି ଆମ କୁର୍ମୀ ସମ୍ପ୍ରଦାୟର ଅଛନ୍ତି। ତାଙ୍କର ଜନ୍ମ 1900 ସରି 1738 ମସିହାରେ ଏବଂ ମୃତ୍ୟୁ 1778 ମସିହାରେ। ମାତ୍ର 40 ବର୍ଷ ବୟସରେ ସିଏ ସ୍ୱାଧୀନତା ସଂଗ୍ରାମରେ ନିଜର ବଳିଦାନ ଦେଇଥିଲେ। ସେ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ଲୋକ ଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ଆନ୍ଦୋଳନ ନିଆଁ ଅବିଭକ୍ତ ଛୋଟନାଗପୁର ଜିଲ୍ଲା ସମସ୍ତଙ୍କୁ ବ୍ୟାପିଥିଲା। ଇଂରେଜମାନଙ୍କର ବିରୁଦ୍ଧରେ ତାଙ୍କର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନକୁ ଉଗ୍ର ରୂପ ଦେଇଥିଲା ତାଙ୍କର ନେତୃତ୍ୱ। ତେଣୁ ସେଇ ତାଙ୍କର ନେତୃତ୍ୱକୁ ମନେ ପକାଇବା ପାଇଁ ଏବଂ ଆମର ଏଇ ସମ୍ପ୍ରଦାୟକୁ ତାଙ୍କ ପାଖରେ ଚିର ଋଣୀ ରଖିବା ପାଇଁ ଆଜି ଏଇ କାର୍ଯ୍ୟକ୍ରମର ଆୟୋଜନ। ଧନ୍ୟବାଦ।
ଜୟ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।